ମୁଁ ଲିଙ୍ଗରାଜ ସାହୁ, ସାମ୍ବାଦିକ ମିଳିତ ମଞ୍ଚର ଆବାହକ। ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟ ସରକାର ତୁରନ୍ତ ଲାଗୁ କରନ୍ତୁ, ଆମେ ଦାବି କରୁଛୁ। କାରଣ ଦୀର୍ଘ ବର୍ଷ ହେଲା ଏ ବାବଦରେ ଆମେ ଦାବି କରିଆସୁଛୁ। ନିର୍ବାଚନ ଯେହେତୁ ମୁଣ୍ଡ ଉପରେ, ଆଉ କିଛି ଦିନ ପରେ, ଆଉ 2 ଦିନ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ସଂଘମାନଙ୍କ ପାଇଁ ଯେତେ ଗୁଡ଼ିଏ ଦାବି ଅଛି ତାଙ୍କୁ ପୂରଣ କରୁଛନ୍ତି, କିନ୍ତୁ କେବଳ ସାମ୍ବାଦିକମାନଙ୍କର ଦାବିକୁ ଅବହେଳା କରାଯାଇଛି। ତାଙ୍କର ସାମ୍ବାଦିକ ସୁରକ୍ଷା ଆକ୍ଟ ଲାଗୁ କରିବା କଥା ଯେଉଁଟା, ସେଇଟା ଲାଗୁ ହୋଇପାରିନି। ବା ଆମେ ଚାହୁଁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ପାଇଁ ସରକାର ଘୋଷଣା କରନ୍ତୁ। ସେଥିପାଇଁ ଗୋଟେ କମିଟି ଘୋଷଣା କରନ୍ତୁ ଯେ ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନ କିପରି ଭାବରେ ହେବ, ସେଥିପାଇଁ କମିଟି ଗୋଟେ ପ୍ରସ୍ତୁତ କରିବା ପାଇଁ ସେଇଟା ଘୋଷଣା କରନ୍ତୁ। ଆଉ ଦ୍ୱିତୀୟ କଥା, ଯେଉଁ ସାମ୍ବାଦିକମାନଙ୍କର ବାପା ମା' ସବୁ ଗାଁରେ ଅଛନ୍ତି, ତାଙ୍କୁ ଇନ୍ସୁରାନ୍ସ ସହିତ ଯୋଡ଼ି ହେଇନି ବାପା ମାଆଙ୍କର, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନଙ୍କୁ ସାମିଲ କରାଯାଉ, ଆମେ ଦାବି କରୁଛୁ। ଆଉ ଗୋଟିଏ କଥା, ଯେତେ ସବୁ ୱେବ୍ ଚ୍ୟାନେଲ୍ ଅଛନ୍ତି, ରେଜିଷ୍ଟ୍ରିଭୁକ୍ତ ୱେବ୍ ଚ୍ୟାନେଲ୍, ସେମାନଙ୍କୁ ମଧ୍ୟ ଯେଉଁ ହେଲ୍ଥ କାର୍ଡ଼ ତାଙ୍କୁ ପ୍ରଦାନ କରାଯାଉନି, ତାଙ୍କୁ ହେଲ୍ଥ କାର୍ଡ଼ ପ୍ରଦାନ କରାଯାଉ। ଏବଂ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ଠୁ ଆରମ୍ଭ କରି ଯେତେ ସବୁ ଜାଗାରେ ଛଡ଼ାଯାଉନି, ତାଙ୍କୁ ଛାଡ଼ିବାର ଅନୁମତି ଦିଆଯାଉ। ଏବଂ ସାମ୍ବାଦିକ ସୁରକ୍ଷା ଆଇନଟାକୁ ମୁଖ୍ୟ ଭାବରେ ଆମେ ଦାବି କରୁଛୁ। ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ଗୋଟିଏ ସବୁଠୁ ବଡ଼ କଥା ରହିଛି, ସାମ୍ବାଦିକମାନଙ୍କର ପେନ୍ସନ୍ ଲାଗୁ ହଉ, ସରକାର ସେଥିପାଇଁ ମଧ୍ୟ ଘୋଷଣା କରନ୍ତୁ, ଆମେ ଦାବି କରୁଛୁ।